ପାଠ ଦେଖେନି ଗରିବ ଧନୀ। ନିଜର ପ୍ରଚେଷ୍ଟା ବଳରେ 94.5% ମାର୍କ ସହ ବ୍ଲକର ଟପ୍ପର ହୋଇଛନ୍ତି ପାଣି ମିସ୍ତ୍ରୀଙ୍କ ପୁଅ ଓମ୍ ପ୍ରକାଶ ଦିଣ୍ଡା। ଆଉ ବଡ଼ ହେଲେ ଡାକ୍ତର ହେବାକୁ ଆଶା ରଖିଥିବା ଓମ୍ଙ୍କ ପାଇଁ ଏବେ ଛୁଟୁଛି ବିଭିନ୍ନ ମହଲରୁ ଶୁଭେଚ୍ଛା।
ବାଲେଶ୍ୱର ରେମୁଣା ବ୍ଲକ ମାଧିପୁର ଅଞ୍ଚଳର ଓମ୍ ପ୍ରକାଶ ଦିଣ୍ଡା। ବ୍ଲକରେ ଓମ୍ଙ୍କ ଚର୍ଚ୍ଚା ଢେର। କାହିଁକି ବା ହେବନି? ଓମ୍ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କାରଣ ଚଳିତ ମ୍ୟାଟ୍ରିକ୍ ଫଳାଫଳରେ ଓମ୍ ରଖିଛନ୍ତି 94.5% ମାର୍କ। ଜଣେ ମେଧାବୀ ଛାତ୍ର ଭାବରେ 95% ପାଖାପାଖି ମାର୍କ ରଖିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ପ୍ରତିକୂଳ ପରିସ୍ଥିତି ଏବଂ ଅଭାବ ଅନଟନ ଭିତରେ ଜଣେ ପାଣି ମିସ୍ତ୍ରୀଙ୍କ ପୁଅ ବ୍ଲକ ଟପ୍ପର ହେବା, ଯାହାକୁ ନେଇ ଏବେ ବାପା ମାଙ୍କ ଖୁସି କହିଲେ ନ ସରେ। ସେପଟେ ଜଣେ ଭଲ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି ଓମ୍।
ପିଲା ଯେମିତି କଷ୍ଟ କରିଥିଲା ତାର ଫଳ ପାଇଛି, ସେଇପାଇଁ ଆମେ ଖୁସି ଅଛୁ। ଆଉ ଘରେ କିଛି କାମ କରେନି, ପଢ଼ା ତାର ସବୁବେଳେ ମାଇଣ୍ଡରେ ଥାଏ, ପାଠ ପଢ଼ିବି। ସମୟ ପାଇଲେ କେତେ ସମୟ ସେ ଆର୍ଟ ବି କରେ, ତା ବାବଦରେ ସମୟ ଦିଏ। 12ରୁ 14 ଘଣ୍ଟା ସେ ପରିଶ୍ରମ କରେ। ସବୁବେଳେ ପଢ଼ା ଛଡ଼ା ତାର ଅନ୍ୟ କିଛି ଚିନ୍ତାଧାରା ନଥାଏ।
ଆମେ ଚାହୁଁଥିଲେ ପୁଅଟି ଭଲ ନାଁ ରଖୁ ଗାଁର କି ଦେଶର। ଯାହା ହଉ, ଆଜି ଖୁସି ମିଳୁଛି ଏତିକି, ରେମୁଣାର ସିଏ ଫାଷ୍ଟ ହେଇଛି, ରେମୁଣା ବ୍ଲକର। ଆଉ ସାର୍ମାନେ ବି ତାଙ୍କର ଖୁସିର ବହୁତ ମାନେ ସୁଅ ଛୁଟୁଛୁ। ନ ଖାଇ ନ ପିଇକି ଛୁଆକୁ ଦେଖିକି ପଛେ ଉପାସ ଆମେ ରହିଯାଇ ଯେ ଛୁଆମାନଙ୍କୁ ଆମେ ଆଗେ ତା କଥା ବୁଝେ।
ସାଇନ୍ସରେ 97, 98 ଆଶା କରିଥିଲି, କିନ୍ତୁ 93 ରହିଛି। ହିଷ୍ଟ୍ରି ଜୋଗ୍ରାଫିରେ 97 ରହିବା କଥା, କିନ୍ତୁ 93 ରହିଛି। ଇଂଲିଶରେ 90 ରହିଛି, କିନ୍ତୁ 95 ରହିବା କଥା। 10 କ୍ଲାସ୍ରେ ମୁଁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ପରୀକ୍ଷା ଯେହେତୁ ହେଲାନି ସେଇଥିପାଇଁ ମାର୍କରେ ଟିକେ କମ୍ ଆସିଲା। ଆଉ ଡାକ୍ତର ହେବି।
ଓମ୍ର ସଫଳତା ପରେ ଏବେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏନେଇ ରେମୁଣା ହାଇସ୍କୁଲ ପରିସରରେ ଏକ ଶୁଭେଚ୍ଛା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକଙ୍କ ସମେତ ସ୍କୁଲ ଶିକ୍ଷକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହି ଓମ୍ଙ୍କ ସଫଳତା ପୂରା ଅଞ୍ଚଳ ପାଇଁ ଗର୍ବର ବିଷୟ ବୋଲି କହିଥିଲେ। ସେହିଭଳି ସରକାରୀ ଏବଂ ବ୍ୟକ୍ତିଗତ ସ୍ତରରେ ଓମ୍କୁ ଆଗକୁ ପଢ଼ିବାରେ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଏ ବର୍ଷ ଆମର ଓମ୍ ପ୍ରକାଶ ଦିନ୍ଦା ଯିଏ ହେଉଛି ବ୍ଲକ୍ ଟପର ହେଇଛି, 567 ରଖିଛି, 94.5% ରଖିଛି। ନାଇଁ, ନବମରୁ ଆମର 40% ନିଆଯାଇଛି ତାଙ୍କର ଯେଉଁ ହାଫ୍ ଇୟର୍ଲି ଆଉ ଆନୁଆଲଟାରୁ, ଆଉ ଦଶମର ଯେଉଁ ଚାରିଟା ଯାକ ଆମର ପ୍ରାକ୍ଟିସ୍ ସେଟ୍ ଚାଲିଥିଲା ସେଇଥିରୁ ଆମର 60% କାଉଣ୍ଟ କରିଛନ୍ତି ବୋର୍ଡ଼। ସେ ପିଲା ତାର 100% ରେଜଲ୍ଟ ଦେଇଛି।
ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ବହୁତ ଭଲ ସେମାନେ ରେଜଲ୍ଟ କରନ୍ତୁ। ଆଗାମୀ ଦିନରେ ISC କି କ'ଣ ଯାହା ପଢ଼ିବେ ସେ ଦିଗରେ ସେମାନେ ଯଦି କିଛି ବି ମୋର ସହଯୋଗ ଦରକାର, ମୋର ସହଯୋଗ ତାଙ୍କ ସହିତ ରହିବ। ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ଘରକୁ ଯିବି। ମୋ ତରଫରୁ ତାଙ୍କ ପାଠପଢ଼ା ଦିଗରେ ମୁଁ ଯଦି ନିଜକୁ ସହଯୋଗ କରିପାରିବି, ତାଙ୍କ ସହିତ ମୋତେ ମାନେ ଧନ୍ୟ ମନେ କରିବି। ନିଶ୍ଚିତ ଭାବରେ ମୁଁ ସେ ଦିଗରେ ପଦକ୍ଷେପ ନେବି।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ବାପା ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ପୁଅ ପାଇଁ ଆଗକୁ ସବୁ କଷ୍ଟ ସାମ୍ନା କରିବା ପାଇଁ ପ୍ରସ୍ତୁତ। ପରିବାରର ଗୋଟିଏ ଇଚ୍ଛା, ପୁଅକୁ କରିବେ ମଣିଷ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।